ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ପରିବେଶ। ମଣ୍ଡପରେ ଆଜି ହେଉଛି ମହାମାୟାଙ୍କର ମହାସପ୍ତମୀ ପୂଜା। ହୋମଯଜ୍ଞ ଯୋଗୁଁ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଅଧିକ ଟେନସନ ଯୋଗୁଁ ରାଉରକେଲାର ଏଏସ୍ଆଇ ଅଲିଶା ଲୁଗୁନ ମୃତ୍ୟୁ। ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଟେନସନ ଯୋଗୁଁ ଅତ୍ୟଧିକ ହରମୋନ କ୍ଷରଣ ପରେ ନିଶ୍ୱାସ ପ୍ରଶ୍ୱାସରେ ହୋଇଥିଲା ସମସ୍ୟା। କଟକ ନରସିଂହପୁର କାନପୁର ହସ୍ପିଟାଲରେ ଡାକ୍ତରଙ୍କୁ ଆକ୍ରମଣ ଅଭିଯୋଗ। ରୋଗୀଙ୍କ ସମ୍ପର୍କୀୟ ମାଡ଼ ମାରିବା ସହିତ ଭାଙ୍ଗିଛନ୍ତି ଆମ୍ବୁଲାନ୍ସ। ଥାନାରେ ଅଭିଯୋଗ ପରେ ତଦନ୍ତ ଜାରି। ମିଶନ ଶକ୍ତି ସଂଯୋଜକଙ୍କୁ ମାଡ଼ ମାରିବା ଅଭିଯୋଗରେ ବଲାଙ୍ଗୀର ଗୁଡ଼ଭେଲାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗିରଫ। ବ୍ଲକ ଅଫିସରେ ଧସେଇ ପଶି କରିଥିଲେ ହଙ୍ଗାମା। 5 ଜଣ ସମର୍ଥକ ମଧ୍ୟ ଗିରଫ। ଭୁବନେଶ୍ୱର ରମାଦେବୀ ଜୁନିୟର କଲେଜରେ ରାଗିଂ ଅଭିଯୋଗ। ନିର୍ଯାତନା ଦିଆଯିବା ନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗକୁ ଛାତ୍ରୀଙ୍କର ଚିଠି। ତଦନ୍ତ କରି ରିପୋର୍ଟ ଦେବା ପାଇଁ ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ। ଭାରତର ମିଶନ ଗଗନୟାନ ଟେଷ୍ଟ ଫ୍ଲାଇଟ୍ TVD-1ର ଲଞ୍ଚିଂ ସଫଳ। ସୂଚନା ଦେଲେ ଇସ୍ରୋ ଅଧ୍ୟକ୍ଷ। ବଙ୍ଗୋପସାଗରରେ ସଫଳ ଅବତରଣ କଲା କ୍ରୁ ମଡ୍ୟୁଲ। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ବଙ୍ଗୋପସାଗରର ଲଘୁଚାପ କ୍ଷେତ୍ର। ଆସନ୍ତାକାଲି ସୁଦ୍ଧା ଅବପାତରେ ପରିଣତ ହେବାର ସମ୍ଭାବନା। 24 ଏବଂ 25ରେ ବିଭିନ୍ନ ସ୍ଥାନରେ ବର୍ଷା ପୂର୍ବାନୁମାନ। ସେପଟେ ଆରବ ସାଗରରେ ବାତ୍ୟା ତେଜ। ଆଜି ପୋଲିସ ଶହୀଦ ଦିବସ। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି। ସେପଟେ ନୂଆଦିଲ୍ଲୀର ନ୍ୟାସନାଲ ପୋଲିସ ମେମୋରିଆଲରେ ଅମିତ ଶାହା କହିଲେ, ପୋଲିସ ବିନା ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ଅସମ୍ଭବ।